ବିହାର ନିର୍ବାଚନ ପୂର୍ବରୁ ଏନ୍ଡ଼ିଏରେ ଜଳଜଳ ଫାଟ। ଚିରାଗ ପାସୱାନଙ୍କ ରାଲି ଉପରେ ଜିତନ ରାମ ମାଝୀଙ୍କ କଟାକ୍ଷ। ଶକ୍ତିଶାଳୀ ନେତାମାନେ ଦେଖାଣିଆ ହୁଅନ୍ତି ନାହିଁ। ମାଝୀ ପାସୱାନଙ୍କ ରାଲିରେ ଭିଡ଼ ଉପରେ ପ୍ରଶ୍ନ ଉଠାଇଥିଲେ। କେବଳ ଦୁର୍ବଳ ଲୋକମାନେ ହିଁ ପ୍ରଦର୍ଶନ ଏବଂ ଅଧିକ କଥା କୁହନ୍ତି। ବିହାର ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି ଗୋଡ଼ଟଣା ନୀତି। ଏନ୍ଡ଼ିଏରେ ଜଳଜଳ ଫାଟ ନେଇ ଏବେଠୁ ଚା ଖଟିରେ ଚର୍ଚ୍ଚା। ପାଟନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ବା ଏଚ୍ଏଏମ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଜିତନରାମ ମାଝୀ ଚିରାଗ ପାସୱାନଙ୍କୁ କଟାକ୍ଷ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତ ସରକାରଙ୍କ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହୋଇଥିଲା। ଚିରାଗଙ୍କ ନାମ ନ ନେଇ ମାଝୀ ତାଙ୍କ ଉପରେ କଟାକ୍ଷ କରି କହିଛନ୍ତି ଯେ ପ୍ରକୃତରେ ଶକ୍ତିଶାଳୀ ନେତାମାନେ ଅଧିକ କହିବାର ଆବଶ୍ୟକତା ଅନୁଭବ କରନ୍ତି ନାହିଁ। ସେ କହିଛନ୍ତି, କେବଳ ଦୁର୍ବଳ ଲୋକମାନେ ହିଁ ପ୍ରଦର୍ଶନ କରନ୍ତି ଏବଂ ଅଧିକ କଥା କୁହନ୍ତି। ଜିତନ ରାମ ମାଝୀ ଚିରାଗ ପାସୱାନଙ୍କ ରାଲିରେ ଭିଡ଼ ସମ୍ପର୍କରେ ଗମ୍ଭୀର ପ୍ରଶ୍ନ ଉଠାଇଥିଲେ। ସେ ଦାବି କରିଥିଲେ ଯେ ରାଲିରେ ଭିଡ଼ ଏକାଠି କରିବା ପାଇଁ ଯୋଜନାବଦ୍ଧ ଭାବରେ ଗାଡ଼ି ପଠାଯାଇଥାଏ, ଯେଉଁଥିରେ କିଛି ଲୋକ କେବଳ ସ୍ଲୋଗାନ ଦେବା ପାଇଁ ସେଠାରେ ଥାନ୍ତି। ମାଝୀ ଏହାକୁ ଭୂମି ସମର୍ଥନ ଅପେକ୍ଷା କେବଳ ପ୍ରଦର୍ଶନ ବୋଲି ଅଭିହିତ କରିଥିଲେ। ସେ କହିଥିଲେ, 20ଟି ଗାଡ଼ି ଗୋଟିଏ ସ୍ଥାନକୁ ନିଆଯାଏ, ଯେଉଁଥିରୁ 10ଟିରେ ସ୍ଲୋଗାନଦାତା ଥାନ୍ତି ଏବଂ ବାକି 10ଟି ଗାଡ଼ି ଅନ୍ୟ ସ୍ଥାନକୁ ପଠାଯାଏ। ଜିତନ ରାମ ମାଝୀ ମଧ୍ୟ ଏନ୍ଡ଼ିଏରେ ଆସନ ବଣ୍ଟନ ସମ୍ପର୍କରେ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ତାଙ୍କୁ ଦୁଇଟି ଲୋକସଭା ଏବଂ ଗୋଟିଏ ରାଜ୍ୟସଭା ଆସନ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଶେଷରେ କେବଳ ଗୋଟିଏ ଲୋକସଭା ଆସନ ଦିଆଯାଇଥିଲା। ମାଝୀ କହିଛନ୍ତି ଯେ ଏହା ସତ୍ତ୍ୱେ ସେ କୌଣସି ବୟାନ ଦେଇନାହାନ୍ତି, କାରଣ ତାଙ୍କ ଦଳ ଶୃଙ୍ଖଳା ଏବଂ ମେଣ୍ଟ ଧର୍ମରେ ବିଶ୍ୱାସ କରେ। ସେହି ସମୟରେ ସେ ଏହା ମଧ୍ୟ ଇଙ୍ଗିତ କରିଛନ୍ତି ଯେ କିଛି ଲୋକ ଚାପ ସୃଷ୍ଟି କରିବା ପାଇଁ ବାରମ୍ବାର ବୟାନ ଦେଉଛନ୍ତି। ଏହି ବୟାନ ପରେ ବିହାର ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ମାଝୀଙ୍କ ଅଭିଯୋଗ ସୂଚାଇ ଦେଉଛି ଯେ ଏନ୍ଡ଼ିଏରେ ଆଭ୍ୟନ୍ତରୀଣ କନ୍ଦଳ ଜାରି ରହିଛି। ସେହିପରି ଚିରାଗ ପାସୱାନଙ୍କ ଦଳ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଗାମୀ ନିର୍ବାଚନୀ ସମୀକରଣ ଉପରେ ଏହାର କି ପ୍ରଭାବ ପଡ଼ିବ, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।